ସୁପ୍ରିମକୋର୍ଟରେ ଆଜି ଜ୍ଞାନବ୍ୟାପୀ ମସଜିଦ୍ ମାମଲାର ହେବ ଶୁଣାଣି। ବାରାଣସୀରେ ଅବସ୍ଥିତ ଜ୍ଞାନବ୍ୟାପୀ ମସଜିଦ୍ରୁ ଶିବଲିଙ୍ଗ ମିଳିବାକୁ ନେଇ ବିବାଦର ହେବ ଶୁଣାଣି। ସୁପ୍ରିମକୋର୍ଟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଓ ବିଚାରପତି ପିଏସ୍ ନରସିଂହଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ମସଜିଦ୍ ଭିତରେ ଥିବା ଏକ କୂଅ ଭିତରୁ ଶିବଲିଙ୍ଗ ମିଳିବା ଦାବି ହେଉଛି। 12 ଫୁଟ ଉଚ୍ଚ ଏବଂ 8 ଇଞ୍ଚ ଗୋଲେଇର ଶିବଲିଙ୍ଗ ମିଳିଛି। ହିନ୍ଦୁ ପକ୍ଷରୁ ଶିବଲିଙ୍ଗ ମିଳିବା ନେଇ ଯେଉଁ ଦାବି କରାଯାଇଛି, ତାହାକୁ ମସଜିଦ୍ ପରିଚାଳନା କମିଟି ଅସ୍ୱୀକାର କରିଛନ୍ତି। କମିଟି ପ୍ରବକ୍ତା କହିଛନ୍ତି, ଏହା ଏକ ଝରଣାର ଅଂଶ। ସେପଟେ ଶିବଲିଙ୍ଗ ମିଳିଥିବା ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ହୋଇଛି। ନିର୍ଦ୍ଦେଶ ଦେଇଛନ୍ତି ବାରାଣସୀ କୋର୍ଟ ଏବଂ ସେହି ସ୍ଥାନକୁ କୌଣସି ବ୍ୟକ୍ତିଙ୍କର ଯିବା ଆସିବାକୁ ମଧ୍ୟ କଟକଣା ଲଗାଇଛନ୍ତି କୋର୍ଟ। ସିଲ୍ କରାଯାଇଥିବା ସ୍ଥାନର ଦାୟିତ୍ୱ ଜିଲ୍ଲା ପ୍ରଶାସନ ଓ ସିଆର୍ପିଏଫ୍କୁ ଦିଆଯାଇଛି। ଏହି ସ୍ଥାନର କୌଣସି ବି ଅସୁବିଧା ହେଲେ ଜିଲ୍ଲା ପ୍ରଶାସନ ଓ ସିଆର୍ପିଏଫ୍ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।